ଜଙ୍ଗଲୀ ହାତୀ ଉପଦ୍ରବ, ଧାନ ଫସଲ ଖାଇ ନଷ୍ଟ କଲେ 18 ଟିକିଆ ହାତୀପଲ। ଗଞ୍ଜାମ ଜିଲ୍ଲା ମୁଜାଗଡ଼ ରେଞ୍ଜ ନାଟାପଲ୍ଲୀ ଗ୍ରାମରେ ଘଟିଛି ଘଟଣା। ସେପଟେ ବନ ବିଭାଗ ସାଜିଛି ନୀରବଦ୍ରଷ୍ଟା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପଥରା ଗ୍ରାମରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବାହାଘର ପ୍ରସେସନରେ ନିଶାସକ୍ତ ହୋଇ ଠେଙ୍ଗାରେ ପୋଲିସ ଗାଡ଼ିକୁ ଆକ୍ରମଣ ଉଦ୍ୟମ। ଥମୁନି କଲେଜ ରାଗିଂ। ବ୍ରହ୍ମପୁର ସହର ପରେ ଏବେ ଖଲିକୋଟ ଆରଜିଏମ୍ କଲେଜରେ ଛାତ୍ରଙ୍କୁ ରାଗିଂ। ନୂଆ ଯୋଗ ଦେଇଥିବା ଜୁନିୟର ଛାତ୍ରଙ୍କୁ ଅଣ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁରାତନ ଛାତ୍ରମାନେ ଭୟଭୀତ କରୁଥିବା ଅଭିଯୋଗ। ଏବଂ ଛତ୍ରପୁର ଥାନା ଗୋଳାପଲ୍ଲୀ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘର ଉପରକୁ ହୋଇଛି ବୋମାମାଡ଼। ଶନିବାର ବିଳମ୍ବିତ ରାତିରେ ବି ଉଦୟନାଥ ପାତ୍ରଙ୍କ ଘର ଉପରକୁ ବୋମାମାଡ଼। ବୋମାମାଡ଼ର କାରଣ ସ୍ପଷ୍ଟ।